ପ୍ରୟାଗରାଜ ମହାକୁମ୍ଭ ମେଳାରେ ବଡ଼ ଅଘଟଣ ଘଟିଛି। ମହାକୁମ୍ଭ ମେଳାରେ ଦଳାଚକଟା ହୋଇ 15 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଛି। ମୌନୀ ଅମାବାସ୍ୟାରେ ଅମୃତ ସ୍ନାନ ପାଇଁ ଭିଡ଼ ଜମାଇଥିଲେ ଶ୍ରଦ୍ଧାଳୁ। ଏହି ସମୟରେ ଦଳାଚକଟା ଘଟି 15 ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଏହାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ଯୋଗୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ମହାକୁମ୍ଭ ମେଳାରେ ଶ୍ରଦ୍ଧାଳୁଙ୍କୁ କମ୍, ଭିଆଇପିଙ୍କୁ ଅଧିକ ଧ୍ୟାନ ଦିଆଯାଉଥିବା କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ମହାକୁମ୍ଭ ଦଳାଚକଟା ଘଟଣାକୁ ନେଇ ଯୋଗୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ସେ କହିଛନ୍ତି, ଏହି ଘଟଣାକୁ ନେଇ ସେ ଦୁଃଖିତ। ଏହି ମେଳାରେ ଶ୍ରଦ୍ଧାଳୁଙ୍କୁ କମ୍, ଭିଆଇପିମାନଙ୍କ ଉପରେ ପ୍ରଶାସନ ବିଶେଷ ଧ୍ୟାନ ଦେଉଥିଲା। ଫଳରେ ଏହି ଅଘଟଣ ଘଟିଛି। ଏବେ ମହାକୁମ୍ଭରେ ବହୁତ ସମୟ ଅଛି। ଆଗକୁ ମହାସ୍ନାନ ହେବ। ଆଜି ଯେପରି ଅଘଟଣ ହେଲା, ଆଗକୁ ଯେପରି ଆଉ ନ ହେଉ, ସେ ଦିଗରେ ସରକାରଙ୍କୁ ବ୍ୟବସ୍ଥାରେ ସୁଧାର ଆଣିବାକୁ ହେବ। ଭିଆଇପି କଲଚର ଉପରେ ଲଗାମ ଲଗାଇବାକୁ ହେବ। ସରକାରଙ୍କୁ ସାଧାରଣ ଜନତା, ଶ୍ରଦ୍ଧାଳୁଙ୍କ ଆବଶ୍ୟକତାକୁ ଅଧିକ ଧ୍ୟାନ ଦେବାକୁ ହେବ। ମହାକୁମ୍ଭରେ ସୁବ୍ୟବସ୍ଥା କରିବାକୁ ହେବ। ଅଘଟଣରେ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ରାହୁଲ ଗାନ୍ଧୀ। ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେହିପରି ପୀଡ଼ିତଙ୍କ ପରିବାରକୁ ସହାୟତା କରିବାକୁ କଂଗ୍ରେସ କର୍ମୀଙ୍କୁ ସେ ଆହ୍ୱାନ କରିଛନ୍ତି। ସେହିପରି ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସପା ନେତା ଅଖିଳେଶ ଯାଦବ ମଧ୍ୟ ଘଟଣାକୁ ନେଇ ଯୋଗୀ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ସେ କହିଛନ୍ତି, ପ୍ରଶାସନ ତ ଭିଆଇପିଙ୍କ ସୁରକ୍ଷାରେ ବ୍ୟସ୍ତ ଥିଲେ, ଶ୍ରଦ୍ଧାଳୁଙ୍କୁ ଗୁରୁତ୍ୱ ଦିଆଯାଉନଥିଲା, ତେଣୁ ଏହି ଅଘଟଣ ଘଟିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।